Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ଏବେ ଟାଇମ୍ ହେଇଛି 12ଟା ହେବାକୁ ଆସିଲାଣି। ଆଉ ମୁଁ ରୋଷେଇ ବସେଇଛି, ଦେଖନ୍ତୁ, ଭାତ ବସେଇଛି ଆଉ ଡାଲି ହେଇଗଲାଣି। ଆଉ ଆଜି ଆଣିଛନ୍ତି ମଟନ୍ ଆଣିଛନ୍ତି ଫ୍ରେଣ୍ଡସ୍, ମଟନ୍ ଆଣିଛନ୍ତି। ତ ମମି ମଟନ୍ ରୋଷେଇ କରିବେ। ଆଉ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ କହୁଛି, ମମି ନା ଆଜି ମୋତେ କହିଲେ ମଙ୍ଗଳସୂତ୍ର ପିନ୍ଧିବା ଦରକାର, ତ ମୁଁ ଆଜି ମଙ୍ଗଳସୂତ୍ର ପିନ୍ଧିଛି। ଆଉ ମୁଁ କାନ ଫୁଲ ବି ଚେଞ୍ଜ କରିଦେଇଛି। ଏ କାନ ଏ ଯାହା ନା ମୁଁ କଲେଜର କାନର କଲେଜ ଟାଇମ୍ରେ ବାବା ବନେଇ ଦେଇଥିଲେ। ତ ମୁଁ ବାହାଘର ପରେ ଏ ଯାହା ମୁଁ ଆଣିଥିଲି ଏଠି, ତ ଏଇଟା ଆମର କଲେଜର ଇୟରିଂ ଯା। ତ ମୁଁ ଚେନ୍ ରଖିଦେଲି ଆଉ ମଙ୍ଗଳସୂତ୍ର ପିନ୍ଧିଲି, ତ କାନଫୁଲ ବି ଚେଞ୍ଜ କରିଦେଲି। ଜାନ କହିଲେ କାନଫୁଲ ବି କେତେ ଦିନ ଥରେ କାନଫୁଲ ବି ଚେଞ୍ଜ କରିଦେଉଛି। କେବେ କେବେ ଛୋଟ ଛୋଟ ଇୟରିଂ ଲଗେଇବା ଭଲ ଲାଗୁଛି ନା କାନର, ତ ମୁଁ ଏ ଛୋଟ ଛୋଟ ଲଗେଇ ଦେଉଛି। ତ ସେ ଯାହା ରଖିଦେଲି ଆଉ ଏଇ ଯାହା ଲଗେଇ ପକେଇଲି। କେତେ ଦିନ ପରେ ପିନ୍ଧିଲି ନା ଟିକେ ଅଲଗା ଲାଗୁଛି। ମାତ୍ର ଏଇ ଯାହା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବାବା କରିଦେଇଛନ୍ତି ନା। ତ ବାବାକୁ ମନେ ପଡ଼ିଲେ ମୋତେ ମୁଁ କାନରେ କାଢ଼ିକି ଲଗାଉଛି। ମୋତେ ବାବା ବହୁତ, ଏଇଟା ମୋର କଲେଜ ଲାଇଫର କାନର, କଲେଜ ବେଳେ ବାବା କରିଦେଇଥିଲେ ଇୟରିଂ। ତ ଆଉ ହଁ, ଆଉ ଏ ମଙ୍ଗଳସୂତ୍ର ମୁଁ ଆପଣଙ୍କୁ ଦେଖିଥିଲି ନା, ଏଇଟା ମୋର ବାହାଘର ମଙ୍ଗଳସୂତ୍ରଟା, ଜାନ ଘର ଦେବାର ମଙ୍ଗଳସୂତ୍ରଟା। ତ ମୁଁ ଜାନ ଘର ଦେବାର ମଙ୍ଗଳସୂତ୍ରଟା ପିନ୍ଧିଛି ଆଜି। ମମି କହିଲେ ଚେନ୍ ପିନ୍ଧିଥାଉଛୁ ବୋଲି କହିଲେ, ମୁଁ ଆଜି ମଙ୍ଗଳସୂତ୍ର ପିନ୍ଧିଛି। ବୋଉ ପୋଛା ପୋଛି କରୁଥିଲେ ଡାଡି।
ଏବେ ତ ସେଦିନ ଧୋଇଥିଲ ନା?
ହଁ।
ପୋଛିଥିଲି, ପାଣିଟା ପୋଛିଦେଲି ଯେ ଏମିତି କିସ କରୁଛ?
ନା, ସବୁବେଳେ ଏମିତି କାମ କରିଗଲେ କାମ ଭାରିବା ଏକା ତମର।
ଭାତ ବସେଇ ଦେଇଛି ଆଉ ପିଆଜ ଟମାଟୋ ଏଠି ସବୁ କଟାକଟି କରି ରଖିଛି। ଆଜି ମାଂସ ଆଣିଛେ, ମାଂସ ତରକାରୀ କରେ ଆଉ ମମି ମୋର ରୋଷେଇ କରିବେ ମାଂସ ତରକାରୀ।
ପିଠରୁ ଖାଇଲା ବେଳକୁ ଭଲ ମଜା ହେଲେ।
ଆରେ ପାଣି ପଡ଼ିଲାଣି କିରେ?
ସବୁବେଳେ କାମ କରେ ଖର୍ଚ୍ଚ ଭାରି
ଆଉ ଶୋଇପଡ଼ିବ ପରା। ଶୋଇପଡ଼ିବ।
ମସଲା ବାଟିଲେ।
ବୋଉ କହୁଛେ, ବୋଉ ଆଜି ମାଂସ ତରକାରୀ କରିବେ ନା, ତ ବୋଉ କହୁଛେ ମସଲା ବାଟିବେ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମମି ମାଂସ ତରକାରୀ କରିବେ।
ଆରେ ସେଇଟା କାଢୁନା ସିଙ୍ଗିଆ।
ଦେଖିଆ ଚିକଣ ଏଇନା ଶୁଖିବ ନାହିଁ ଏବେ।
ପ୍ରିୟଙ୍କା, ହେୟାର ଡ୍ରାୟର ଅଛି ନା ତୋର?
ପ୍ରିୟଙ୍କା।
ହଁ, ହେଇଗଲା ହେଇଗଲା ବୋଉ, କୁଜା କୁଜା ହେଇଯିବ।
ହାଡ଼ ଭାଙ୍ଗିଗଲା ତାର, ହାଡ଼ ଭାଙ୍ଗିଗଲା ତାର। ଏକ୍ସେସ୍ ପାଣି ବାହାରିଲା ପରେ ହେୟାର ଡ୍ରାୟର ମାରିଦେଲେ ମସ୍ତ ଶୁଖିଯିବ।
ଏମିତି ରହିଲା ନା।
ପାଣି ଭାରି ହେଇଯାଇଛି ନା।
ଏବେ ଶୁଖିଯାଏ ବୋଉ, ଥାଅ।
ପିଲାକୁ ଗାଧଉଛି, ମା ଦେଖୁଛନ୍ତି, ଦେଖ ଦେଖ।
ଆଉ ସବୁ ଧୋଇଲା।
ହେଇଗଲା।
ଆଉ ଥରେ ଟିକେ ଭଲ ହେଇକିରି ଗାଧେଇନି।
ବୋଉ ଠିକ ମଜା ଲାଗୁଛି ଥଣ୍ଡା ପାଣିରେ ଗାଧେଇ, ସିଏ ମଜା ଦଉଛି। ଆଉ ଥରେ ଗାଧେଇବ କି?
ନାଇଁ, ଆଉ ଗାଧେଇବି।
ବାସ୍ ବାସ୍, ହେଇଗଲା।
ଥଣ୍ଡା ହେଇଯିବ ତାକୁ।
ପାଣି ନେଇକି ଦିଅ।
ସେଇଠି ବସେଇ ଦେଇଥାଅ। ହଁ।
ଏଇଟା ଥିବ।
ନେଇଯା ସେକାନିକି।
ଏଟା ଶିଖିତ ବୋଉ କାମରେ ଏବେ ଏଇଟା କରିଥିବ ହେଲେ ପିଲାଣ ହେଲେ କରିବ।
କରିନି କି ମୋ ଝିଅ ପିଲାଙ୍କୁ।
ବେଲେ ଆଇକି ବସେଇଛ କିଏ କାହାକୁ?
କିଏ ବାବା?
ବୋଉ ତା ନାଁ ଠିକ ସେ କହିବ ନା, ଜିନି।
ବୋଉ, ଏମିତି ଆଇଲା ତମ ବଡ଼ ଦିଦି ସମସ୍ତେ ବସେଇଛ କିଏ?
ହଁ, ଝିଅଟା ଗାଧଉଛନ୍ତି।
ଆଇରେ ବସେଇଛ?
ଆଉ ଏ ତ ଗୋଟେ ଥିଲା ଆଦତି।
ଆଦିତି ତ ଗୁଳା ମୁଠିଆ।
ହେଁ?
ଆଦିତି ଗୁଳା ମୁଠିଆ। ଆଦିତି କହିଲା କି ତୁ ମୋଟି ହେଇଛୁ ବୋଲି ଫୋନ ରଖିଲା।
କାନ୍ଦିଲେ।
ଏଇଟା ଲଗେଇଲେ ମାଟି ଲାଗିଯିବ କି?
ହଁ।
ନାଇଁ ଥିବ ବା।
ଏ ଫ୍ରେଣ୍ଡସ୍, ବୋଉ କେମିତି କରିছে ଜିନିକୁ ଗାଧା ଗାଧି କରିছে।
ଏ ଆଇରେ ବସେଇକି।
ହଁ, ବସେଇ ଦିଅ ବୋଉ, ବସେଇ ଦିଅ, ପାଣି ଛାଡ଼ି ଦିଅ।
ପବନ ଆଇଲେ ଲୋଟି ପଡ଼ିବ।
ବୋଉ, ତାର ବାଳ ଯାହା କିନ୍ଦି କିନ୍ଦି ହେଇଗଲା।
କୁଣ୍ଡେଇ ଦେବ ଟିକେ ପରେ ଶୁଖିଲେ।
ପିଲା ହବ ଆଉ ଗାଧେଇଲେ ରହିବ ପୁରା।
ବୋଉ ନାଇଲେ ଚେଇନଟା କାଢିଲା ଯେ ବାହାରିଲାନି।
ବାହାରିଲାନି। ଆଚ୍ଛା, ସେଇଟା ହେଉଛି ଇଏ, ତାକୁ କିଏ ଆଖି ଦୃଷ୍ଟି ପକେଇନି ଲଗାଇଛି।
ଯା ତଳ ଆଡ଼େ।
ନା ବୋଉ, ଚେଇନଟା କାଢିଲା ଯେ ବାହାରିଲାନି, ବାହାରିଲା କି?
ଯା କାଢ଼ ତ ଝିଅ ଚେନ୍।
ଫ୍ରେଣ୍ଡସ୍, ଇଏ ମମି ମାଂସ ଦଳି ଦେବେ। ମତେ ମାଂସ ଦଳିବା ଟିକେ ଆସୁନି। ଦେଖ ବୋଉ, ପାଞ୍ଚଟା ସିଟି ମାରିଛି, ଯାଇ ସିଝିନି। ତ ଫ୍ରେଣ୍ଡ, ସୋରିଷ ତେଲ ପକାଉଛେ ମମି।
ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଅଛି ଭଲ।
କି ମସଲା?
ମାଂସ ମସଲା।
ମରିଚ ଗୁଣ୍ଡ ଆଉ ଦେ ବୋଉ।
ଦେ ବାସ୍।
ଆଉ ଧନିଆ ଗୁଣ୍ଡ ଦେଇ, ଧନିଆ।
ବାସ୍, ଆଉ ପକାନା ଲୋ।
ଆଉ କିସ ଦେଇ? ଲୁଣ ଦେଇ ବୋଉ?
ହଁ, ଲୁଣ ଦେଇଦେ। ମାଂସ ମସଲା ଅଛି ପରା ଆଣିଲ।
ଆଉ ଟିକେ ଲୁଣ।
ବାସ୍ ବାସ୍, ଟୁକୁରିଆ।
ତ ଫ୍ରେଣ୍ଡସ୍, ଟିକେ ମାଂସ ମସଲା ପକାଉଛନ୍ତି ବୋଉ।
ବାସ୍ ବାସ୍, ଏତିକି ମାଂସ ଥାଉ। ଆଉ ତ ମସଲା ହେଲେ ସୁଆଦ କରିବ।
ତ ଫ୍ରେଣ୍ଡସ୍, ମମି ଏଠି ମସଲା ମସଲି ପକେଇକିରି ଦଳି ଦେଲେ। ଆକୁ ଦଳି ଟିକେ ଟାଇମ୍ ରଖିଦେବେ ଆଉ ତାପରେ ମସଲା ବାଟିବୁ। ତ ଫ୍ରେଣ୍ଡସ୍, ସେଠି ମୁଁ ମସଲା ବାଟିବାକୁ ନେଇଛି ଗ୍ରାଇଣ୍ଡର। କି ଯା ବୋଉ ଯା?
ମାଂସ ମସଲା ହେଲା ଥରେ ନିଆର ଆଣିଲ।
ନା।
ଆଉ ଧର ବଡ଼ ବାସନ ଏ ସୁଆଦ ସେତିକି।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଟମାଟୋ କାଟିକି ରଖିଛି। ଗୋଟେ ଟମାଟୋ କାଟିକି ପକେଇଦେଲି ଆଉ ପିଆଜ ଯୋଡ଼େ କାଟିକି ପକେଇ ଦେଇଛି ଆଉ ଅଦା ଆଉ ରସୁଣ ପକେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଏଇ ଯା ଟିକେ ଏଇ ଯା କ'ଣ ଜାଣିନି ମୁଁ, ମମି ବି ଜାଣିନି। ମାଉଁସ ମସଲା ହେଲେ ମିଳୁଛି ଏଇ ଯାକ, ତ ମାଉଁସରେ ପକାଉଛନ୍ତି।
ଅଳେଇଚ, ବଡ଼ ଅଳେଇଚ।
ଆଉ ମମି ଅଳେଇଚ ପକେଇଲେ।
ବଡ଼ ଅଳେଇଚ ଇଏ, ବାସ୍।
ବାସ୍ ସେତିକି। ଅଦା ରସୁଣ ପକେଇଛନ୍ତି ଆଉ ଅଳେଇଚ ଟିକେ ପକେଇଛେ, ଡାଲଚିନି ଟିକେ ପକେଇଛନ୍ତି ଆଉ ଟିକେ ମାଉଁସ ମସଲା ପକେଇଛେ ଆଉ ପିଆଜ ଟମାଟୋ।
ଆଉ ଗୋଟେ ଏଟା ଥିଲା ଗୋଟେ ଗଣି ଅଳେଇଚ ଯେ ନା।
ଫ୍ରେଣ୍ଡସ୍, ମୁଁ ଏଥିରେ ଜିରା ଟିକେ ପକେଇ ଦଉଛି।
ଧନିଆ ମରିଚ ଆଉ ଗୋଟେ ଅଛି।
ଜିରା। ଫ୍ରେଣ୍ଡସ୍, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ମୁଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଆଜି ନା ମାଂସ କରିବା ନା, ମାଂସ ମୁଁ ଖାଉନି, ତ ଆଳୁ ଯୋଡ଼େ ପକେଇ ଦେଇଥିଲି ଭାତରେ। ଜାନ କହୁଥିଲେ ଅଣ୍ଡା କଲେ ଖାଇବେ ବୋଲି, ମାତ୍ର ମୋତେ ଆଳୁ ଡାଲିରେ ପକେଇ ଦେଇଥିଲି। ଆଳୁ ଡାଲିରେ ପକେଇ ଦେଇଥିଲି, ଚକୁଟା କରି ଖାଇଦେଇ। ଆଉ ମମି ବୁଲୁଛି ଏପଟ ସେପଟ।
ତୁ ତ ଚିକନ ତେଲ ଯେମିତି କରୁଛୁ ସେମିତି କଥା, ଆଉ କିଛି ମସଲା ଭାଜିବା କଥା ନୁହଁ।
ସୋରିଷ ତେଲ ପକେଇ ଦେଇଛି ଫ୍ରେଣ୍ଡସ୍। ବୋଉ ଆଳୁ ଫ୍ରାଏ କରି କାଢ଼ିଦେଲେ।
ତେଲ ନାହିଁ, ଆଉ ପକଉନି।
ଫ୍ରେଣ୍ଡସ୍, ବୋଉ ଏଇଠି ସୋରିଷ ପକେଇଲେ।
ତ ପିଆଜ ଫୁଟଉଛି। ତୁ ତ ନାହିଁ ସେ ଯୋଉ କରିପତା।
ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ,
କୋଉଠି ପକାଯାଏ? ପକା।
ଟିକେ ଲୁଣ।
ଚାମଚ ପକେଇଲି ଆଉ ପକା।
ମମି ମସଲାକୁ ଭଲ ଭାବରେ ଫ୍ରାଏ କରୁଛେ।
ମସଲାଟା ଯେତେ ଭାଜିବ ସେତେ ମାଂସ ସ୍ୱାଦ ଆଉଛି। ପଛେ ପକେଇବି।
ତ ଫ୍ରେଣ୍ଡସ୍, ମମି ମାଂସ କଷିକି ରଖିଥିଲେ, ପକେଇଦେଲେ।
ଦଳିକି ରଖିଥିଲି, ଏବେ ପକେଇଲି। ତାପରେ 10 ମିନିଟ୍ ପରେ ପାଣି ମାରିବାକୁ।
ତ ଫ୍ରେଣ୍ଡସ୍, ମାଂସ ଫ୍ରାଏ ହେଲା ପରେ ପାଣି ଦେବେ।
ପାଣି ହେଲା ଦେଖି।
ହେଲା ପାଣି।
ହଁ, ଦେଖୁନୁ, ପୁରା ଶୁଖିଲା ଶୁଖିଲା ହେଇଗଲା।
ସିଝି ନଥିଲା ନା ସେତେବେଳେ।
ଦେଖିଲା
ଇଆଡ଼େ ମାଂସ
ନାଇଁ, ଏ ଦଉନି, ପୁରା ଧଳା ଧଳା ଦଉଛି। ଫ୍ରେଣ୍ଡସ୍, ମୁଁ ଏପଟେ ଡାଲି ଫୁଟଣ ବସେଇନି। ଟିକେ ଅଦା ଟିକେ, ସମସ୍ତଙ୍କୁ ଟିକେ ଖାସ ହେଇଯାଇଛି, କଫ ହେଇଯାଇଛି, ତ ମୁଁ ଟିକେ ଘିଅ ଟିକେ ପକେଇଦେଇ, ଟିକେ ଘିଅ ପକାଉଛି।
ଅଛି ଅଦା।
ଆଉ ଅଦା ଟିକେ ଭାଜି ଦଉଛି ସମସ୍ତେ ଖାଇବା ପାଇଁ ବୋଲିକିରି।
ଏଇଲା ଆଉଥରେ ପୋଡ଼ି ଯାଉଛି ଏଟା। ଏ ଆଳୁଟା ଏବେ ପକେଇଲା।
ଆଳୁ ପକେଇ ଦିଅ ଆଉ ସିଟି ବନ୍ଦ କରିଦିଅ।
ତେଲ ନାହିଁ ନା, ମୁଁ ସେଦିନ କହିଥିଲି ତୁ ବୁଢ଼ୀ କାଢ଼ୁ ବୋଲି, ସେ କାଢ଼ିକି ଖାଉଛି। ମୁଁ ଆଜି ନେ ଅଦା ନେଇଦେ।
ତମେ ନିଅ ଯାଅ।
ଭାବୁଛି ତ।
ତ ଫ୍ରେଣ୍ଡସ୍, ମୁଁ ଏଠି ଜିରା ଟିକେ, ସୋରିଷ ଟିକେ ପକେଇ ଡାଲି ଫୁଟଣ କରିଦେଉଛି। ତ ଫ୍ରେଣ୍ଡସ୍, ମମି ମସଲା ମସଲି ଭଲକିରି ଭାଜିଦେଲେ। ଭାଜିକିରି ଆଉଥରେ ସେ ଆଳୁ ଫ୍ରାଏ କରିଥିଲେ, ଆଳୁ ଫ୍ରାଏ ପକେଇଦେଲେ ଆଉ ପାଣି ଦେଇକିରି ପ୍ରେସରରେ ସିଟି ବସେଇ ଦେଇଛେ। ମାଂସ ତରକାରୀ ଟିକେ ଜାଦା ଟାଇମ୍ ବସିବ। ଆଉ ଏପଟ ସାଇଡ଼୍ ମୁଁ ଡାଲି ଫୁଟେଇ ଦେଉଛି।
ହଁ, ହେଲାଣି।
ଦେଖ ବୋଉ।
ଦେଖା, ତା କୋତମାରି ପତ୍ର ପକଉଛି ମାଆଙ୍କୁ ତୁମର ଦେଖା ଆପଣ। ଘଷି ବଇଲାଣି।
ଭାତ, ଡାଲି ଆଉ ମାଂସ ତରକାରୀ।
ତମ ପାଇଁ?
ମୋ ପାଇଁ ଆଳୁ।
କିସ ଆଳୁ?
ଆଳୁ ପଡ଼ିଛି ତା ପାଇଁ।
ମୋ ପାଇଁ ଆଳୁ ସିଝେଇଛି। ବହୁତ ମଟନ ତରକାରୀ ବନେଇছে ଆଜି।
ହେଲେ ଆସନ ପକେଇବି କି?
ଡାଡି, ମୁଁ ଆସନ ପକେଇ ସାରିଲିଣି।
ଆସନ ପ୍ରବୀଣ। ଚାଲ।
ବୋଉ।
ଖାଲି ହାଡ଼ଟା ଅଛି।
ଥ ଥ ଥ, ଡାଡି ପିଆଜ।
ଦେଇଛୁ ତ ଦେ, ପିଆଜ ଗୋଟେ ଗୋଟେ ଦେ ନା, ଡାଲି ନେଇଗଲା ନା।
ଲଞ୍ଚ ହେଲା ପରେ ମୁଁ ଆଉ ସବୁବେଳେ ବ୍ଲଗ୍ ଟିକେ କରିନଥାଉଛି, ମୁଁ ଶୋଇ ପଡ଼ିଥାଉଛି ଟିକେ। ଲଞ୍ଚ କଲା ପରେ ସମସ୍ତେ ରେଷ୍ଟ କରୁଛେ, ଶୋଇ ପଡ଼ିଥାଉଛି। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଆଉ ଆସିଲାଣି ଆଉ ସମସ୍ତେ ଚା ପିଇ ସାରିଲେଣି, ଚା ଦେଇଦେଲିଣି ଆଉ ଘରେ ଝାଡୁ ମାରିଦେଲିଣି। ଆଉ ଘର ଝାଡୁ ମାରି ସାରିଲା ପରେ ଫ୍ରେଣ୍ଡସ୍, ସିଏ ଘର ହେରା ଝାଡୁ ମାରିଦେଲି। ଆଉ କପଡ଼ା ପତ୍ର ଥିଲା, କପଡ଼ା ପତ୍ର କୁଡ଼େ ପଡ଼ିଛି, ସେଟା ଭାଙ୍ଗ ପକେଇବି। ଆଉ ଚା ଦେଇକିରି କିଚେନ୍ ହେରା ପୁରା ସବୁ ସାଫ କରିଦେଲିଣି। ସନ୍ଧ୍ୟା ଟାଇମ୍ ହେଲାଣି ଆଉ ମମି ଏଠି ସିନ୍ଦୁର ଲଗାଉଛନ୍ତି।
ଦେଖାଉଛୁ, ଚାଲ।
ସନ୍ଧ୍ୟା ଟାଇମ୍ ହେଲାଣି, ତାଙ୍କେ ସବୁବେଳେ ସନ୍ଧ୍ୟା ଟାଇମ୍ ବେଳୁ ତାଙ୍କେ ସିନ୍ଦୁର ଲଗାଉଛନ୍ତି।
ପଡୁଛି ବହୁତ।
ଆଉ ଆଜି ନା ଫ୍ରେଣ୍ଡସ୍, ସିଏ ଦେଖିଏ ଫ୍ରେଣ୍ଡସ୍, ଆ ନାଁ ହଉଛି ଜିନି। ଆଉ ଜିନିକି ଆଜି ମମି ଗାଧେଇ ଦେଇଛନ୍ତି। ଏ ଦେଖିଏ, ତ ଶୁଖିନି ଆଜି ଆକ୍ଚୁଆଲି, ତାଙ୍କୁ ଗାଧେଇ ଦେଇଛନ୍ତି। ଜିନି ସେ ହାଇ। ଫ୍ରେଣ୍ଡସ୍, ଆମେ ଆକୁ ଜାନ ତାଙ୍କୁ ଜିନି ବୋଲି ଡାକୁଛେ, ତ ତାକୁ ଜିନି ବୋଲି ନାଁ ଦିଆହେଇଛି।
ଇଆଡ଼େ ଆଣ, ଆଉ ଶୁଖିଗଲାଣି, ଗାଧେଇଗଲା।
ଗାଧେଇଗଲା।
ଆଉ ତଳ ପଡ଼ିଗଲା, ସେ ତୁଆଲରେ ମୋର ପୋଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଶୁଖେଇଥିଲି ନା, ଶୁଖିନି, ତ ପଡ଼ିଗଲା ତଳେ। ତ ମମି କହୁଛି ଜିନି ପଡ଼ିଗଲା ବୋଲି। ଆଉ ସବୁ କାମ ସରିଲା, ଜାନ ଯାଇଛନ୍ତି ତଳକୁ, ଟିକେ କାମ ଅଛି। ତ ଏ କପଡ଼ା ପତ୍ର ରଖା ହେଇଛି, ସବୁ ଫୋଲ୍ଡ କରି ରଖିଦେଇ। ତ ସକାଳେ ମମି ମାଂସ ତରକାରୀ କରିଥିଲେ। ରବିବାର ଦିନ କିଣିଲି ମାଂସ ଆଣିଥିଲେ ନା, ତ ଅଧା କିଣିଲି, ଅଧା ରବିବାର ଦିନ କରିଦେଇଥିଲେ ଆଉ ଅଧା ଥିଲା। ତ ଆଜି ମମି ଅଧା କଲେ, ତ ମୁଁ ରେସିପି ସେୟାର କଲି। ମମି ସେଇଭଳିଆ ବନାନ୍ତି, ତ ଆପଣମାନେ ବି ବନାନ୍ତୁ, ଟ୍ରାଏ କରନ୍ତୁ ଥରଟି ମମିର ରେସିପି। ତ ଫ୍ରେଣ୍ଡସ୍, କାମ ସରିଗଲା ଆଉ ମମି ବୁଲିକିରି ଖଦି ପଟା ତାଙ୍କର କୋଡ଼ା କୋଡ଼ା ଶୁଖିନି, ସେ ଉପରେ ଶୁଖାଉଛନ୍ତି।
ସପନା।
ଆଉ ଇଏ ନା ଜିନି ଆଜି ଖାଲି ପଡୁଛି। ଫ୍ରେଣ୍ଡସ୍, ଦେଖି, ଇଏ ଖାଲି ସବୁବେଳେ ପଡୁଛି, ଇଏ ଗେଲା ହେଇଯାଇଛି ଜାଗା ଲାଡଲି। ଫ୍ରେଣ୍ଡସ୍, ମୁଁ ଆଜି ଆକୁ କହୁଛି ଜିନି ନା ଜାନ୍ ଆଉ ମୁଁ ଯେବେ ପଛ ମିଶିଥିଲୁ ନା, ତ ଜାନ୍ ମତେ ଇଏ ଗିଫ୍ଟ କରିଥିଲେ। ତ ମୋର ଇଏ ବହୁତ ୟାଦ ଅଛି, ଏଥିରେ ମେମୋରି ମୋର ବହୁତ। ତ ମୁଁ ଆକୁ ମମି ଗାଧେଇ ଦେଇଛନ୍ତି ଆଉ ମମି ତ ପୁରା ତାଙ୍କୁ ନାତୁଣୀ ଭଳିଆ ଗେଲ କରିଦେଇଛି। ଏଇଠି ମାଳି ଲଗେଇ ଦେଇଥିଲେ, ଏଇଠି ହେୟାର କ୍ଲିପ୍ ଲଗେଇଥିଲେ, କାଢା ହେଇଯାଇଛି ଗାଧେଇଛି ବୋଲିକିରି। ଆଉ ତ ମତେ ଏଇଟା ସବୁଠୁ ବହୁତ ଭଲ ଲାଗୁଛି ଆଉ ମୁଁ ସବୁବେଳେ ମୋ ପାଖରେ ରଖୁଛି ନା ଜିନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଶୁଖିନି ତଳ ଆଡୁ, ଇଆଡୁ ଶୁଖିଗଲାଣି, ଇଆଡୁ ଶୁଖିନି, ଆକୁ ଟିକେ ଶୁଖିବାକୁ ଅଛି। ଜିନି ନୋ। ତ ମମି ସନ୍ଧ୍ୟା ଟାଇମରେ କ'ଣ ନା କ'ଣ ଖାଉଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହୁଛି, ଜାନ୍ ଯାଇଛନ୍ତି ତଳକୁ, ଜାନ୍ ତ ଆଜି ନାହାନ୍ତି ଏଟା କରିବା ପାଇଁ। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଆଗା ଫିନିଶ୍ କରିଦେଉଛି ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ ବାଏ କର। ତ ମଟନ ତରକାରୀ ବନେଇବାକୁ କୁହ।
ଆପଣମାନେ ମଟନ ତରକାରୀ ବନାନ୍ତୁ।
ହଁ, ବାଏ।
ତାଙ୍କେ ଟିକେ ବନଉନି ଟିକେ।
ତ ଫ୍ରେଣ୍ଡସ୍, ହଁ, ଶୋଇଥିଲି ନା ଆଜି। ମତେ କହୁଛନ୍ତି ରାତି ଶୋଉନି ହେଲେ ଦୂର ଦୂର କରିଦେ ବୋଉ। ମୁଁ ସେତେବେଳେ ଗଲି, ସେତେବେଳେ ଶୋଇପଡ଼ିଲି, 2ଟା ବେଳକୁ। ସେତେବେଳେ ଶୋଇପଡ଼ିଲି। ତ ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି, ମମି କହୁଛି ମୁଁ ଆଜି ଫୁଲିକିରି ଅଛି ବୋଲି। ତ ସାଙ୍ଗେ ସାଙ୍ଗେ ଖାଇଲି, ଲଞ୍ଚ କଲି, ମତେ ପତା ନାହିଁ କି ନିଦ ଆସିଲା। ଆସିକି ସେ ମେଡିସିନ ଗୋଟେ ଖାଇଲି ନା, ତକ୍ଷଣେ ନିଦ ହେଇଯାଉଛି ଫ୍ରେଣ୍ଡସ୍। ତ ଇଏ ମମି କିସ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଠି ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ। ଆପଣମାନେ ଆପଣଙ୍କର ଖ୍ୟାଲ ରଖନ୍ତୁ।